ଆସୁଛି ବଡ଼ ଅର୍ଥନୈତିକ ସଙ୍କଟ, ସୁନା କିଣୁଛନ୍ତି କେନ୍ଦ୍ରୀୟ ବ୍ୟାଙ୍କ। ବିଶ୍ୱର ବିଭିନ୍ନ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ଗୁଡ଼ିକ ଯେଉଁଭଳି ଭାବରେ ସୁନା କିଣୁଛନ୍ତି, ତାକୁ ନେଇ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି ବିଶେଷଜ୍ଞ। ଯୁଦ୍ଧ ଓ କରୋନା ମହାମାରୀ ଯୋଗୁଁ ଆଗକୁ ବଡ଼ ଅର୍ଥନୈତିକ ବିପଦ ଆସୁଥିବାର ସନ୍ଦେହ କରି କେନ୍ଦ୍ରୀୟ ବ୍ୟାଙ୍କ ଗୁଡ଼ିକ ଏଭଳି ସୁନା କିଣିବାରେ ଲାଗିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଭଳି ଅନ୍ୟ ଦେଶଗୁଡ଼ିକର କେନ୍ଦ୍ରୀୟ ବ୍ୟାଙ୍କ 3 ମାସରେ 400 ଟନ୍ ସୁନା କିଣିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଡଲାର ପରେ ଯଦି ଜିନିଷ ଯାହାକୁ ବିଶ୍ୱ ବିନିମୟର ଦ୍ୱିତୀୟ ମାଧ୍ୟମ ବୋଲି କୁହାଯାଏ, ତାହା ହେଉଛି ସୁନା। ତେଣୁ ଦେଶଗୁଡ଼ିକ ସୁନା ମହଜୁଦ କରି ରଖୁଥିବା ବିଶେଷଜ୍ଞମାନେ କହୁଛନ୍ତି। ଏବେ ରୁଷ ୟୁକ୍ରେନ ଯୁଦ୍ଧ ଚାଲିଥିବା ବେଳେ ଅନ୍ୟ କିଛି ଦେଶ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଯଦି କୌଣସି ସଙ୍କଟ ଆସେ, ତେବେ ସୁନାକୁ ଆମଦାନୀରେ ବ୍ୟବହାର କରାଯାଇପାରେ। ଆମେରିକା, ଜର୍ମାନୀ, ଫ୍ରାନ୍ସ ଭଳି ବିକଶିତ ଦେଶମାନଙ୍କ ପାଖରେ ବିପୁଳ ପରିମାଣର ସୁନା ରହିଥିଲେ ବି ସେମାନେ ଗତ ବର୍ଷଟେ ହେବ ଅଧିକ ମାତ୍ରାରେ ସୁନା କିଣୁଥିବା ଦେଖିବାକୁ ମିଳୁଛି। ଏବେ ରୁଷ ପାଖରେ ସବୁଠୁ 1000 ଟନ୍ର ଅଧିକ ସୁନା ରହିଥିବା ବେଳେ ଦ୍ୱିତୀୟରେ ରହିଛି ଚୀନ। ଚୀନରେ 800ରୁ 1000 ଟନ୍ ସୁନା ରହିଥିବା ବେଳେ ତୃତୀୟ ସ୍ଥାନରେ ରହିଛି ଭାରତ। ଭାରତରେ 200ରୁ 400 ଟନ୍ ସୁନା ମହଜୁଦ ଅଛି। ଦେଖିବାକୁ ଗଲେ ମୋଟ ଉପରେ କେନ୍ଦ୍ରୀୟ ବ୍ୟାଙ୍କ ଗୁଡ଼ିକରେ 37,000ରୁ ଅଧିକ ଟନ୍ର ସୁନା ଗଚ୍ଛିତ ଅଛି।